ଓଡ଼ିଶାରେ ଏଭଳିଆ ଇନଷ୍ଟିଚ୍ୟୁଟ୍ ନାହିଁ। ଏଠୁ ଟ୍ରେନିଂ ନେଲା ପରେ ଆପଣ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି, ଏଇଟା ବଡ଼ କଥା। ସାର୍, OSG mobile institute ଠିକ୍ ଅଛି।
ମା, ସ୍କୁଲରେ ଟିଚର କି କଲେଜ ଟିଚର, ସେମାନେ ଗୁରୁ ବୋଲି ନାହିଁ। ତମେ ଯାହାଠୁ ବି କିଛି ଜିନିଷ ଶିଖୁଛ, ଯେକୌଣସି ଲୋକଠୁ ବି କିଛି ବି ଜିନିଷ ଶିଖିଛ, ଠିକ ଅଛି, ସେ ତମର ଗୁରୁ ଡେଫିନେଟଲି।
ସମସ୍ତଙ୍କୁ ବି ଗୁରୁ ଦିବସରେ ଆମ ତରଫରୁ ବି ହାର୍ଦ୍ଦିକ ଶୁଭକାମନା।
ଆକ୍ଚୁଆଲି ଜଣେ ଗୁରୁ ହେଉଛନ୍ତି, କହିପାରିବ କିଏ ତାଙ୍କ ନାଁ? ଚାଣକ୍ୟ।
କୌଣସି ଗୁରୁ କେବେ ଖରାପ ଶିକ୍ଷା ଦିଏନି, ଠିକ ଅଛି। ବାସ୍ ଶିଖିବାର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ଶିଖୁଛନ୍ତି, ଶିକ୍ଷା ଯିଏ ଗ୍ରହଣ କରୁଛନ୍ତି, ସିଏ କେଉଁ ହିସାବରେ ନେଉଛନ୍ତି। ସିଏ ଯଦି ପଜିଟିଭରେ ନେଇଥିବେ ତାହେଲେ ବହୁତ ବଢ଼ିଆ କଥା। ସିଏ ଯଦି ମାଇଣ୍ଡ ଟିକେ ନାକୁ ପୁରେଇଥିବେ ଯେ ନାଇଁ ହେଲାନି ବୋଲି, ତାହେଲେ ମୁଁ କହିବି ଯେ ତାହେଲେ ସେ ଭଲସେ ନେଇନାହାନ୍ତି ମାଇଣ୍ଡ।
ଯାହା କୁହାଯାଏ ଶିକ୍ଷାବିତ୍ ଥିଲେ, ତାଙ୍କ ଜନ୍ମଦିନକୁ ସାରା ଇଣ୍ଡିଆରେ ଆମେ ଟିଚର୍ସ ଡେ ହିସାବରେ ପାଳନ କରୁଛେ। ସେଇ ଡେରେ ଆପଣଙ୍କ ଡାଇରେକ୍ଟର ଜେନେରାଲଙ୍କୁ, ଆପଣଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ। ମୁଁ ଆସିଥିଲି ଉଦ୍ଘାଟନ କରିବା ପାଇଁ, ଯେଉଁ ଷ୍ଟାଣ୍ଡାର୍ଡ଼ରେ ଥିଲା ଆଜି ବହୁ ଉଚ୍ଚ କୋଟିର ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି। ଓଡ଼ିଶାରେ ଏଭଳିଆ ଇନଷ୍ଟିଚ୍ୟୁଟ୍ ନାହିଁ। ଏଠୁ ଟ୍ରେନିଂ ନେଲା ପରେ ଆପଣ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି, ଏଇଟା ବଡ଼ କଥା। ସାରା ରାଜ୍ୟରୁ ଆସିଛନ୍ତି, ସମସ୍ତେ ନିଜ ଗୋଡ଼ରେ ଠିଆ ହେଇ ଦୁଇ ପଇସା କମାଇ ପରିବାର ବଞ୍ଚେଇବାର ଯେଉଁ ସ୍ୱପ୍ନ ସଫଳ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ମ୍ୟାଡ଼ାମ୍ ରେଡ଼ି ରେଡ଼ି।
ତ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି ଟିଚର୍ସ ଡେରେ, ଠିକ ଅଛି। ତ ଆଜି ଗୋଟେ ବହୁତ ବଡ଼ ବହୁତ ବଡ଼ ଦିନ ଗୁରୁମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ, ଦୁଇ ଜଣମାନଙ୍କ ପାଇଁ, ଠିକ ଅଛି। ତ ଆପଣମାନେ ଆମର ଏଇଠୁ ଟ୍ରେନିଂ ନେଲେ, ତ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ ଆପଣମାନେ, କିମ୍ବା ଏଠି ଯେଉଁମାନେ ଶିଖେଇ ବି ଆପଣମାନଙ୍କୁ, ମାନେ ବୟସରେ ସେ ଛୋଟ ହେଇଥାନ୍ତୁ କିମ୍ବା ବଡ଼ ହେଇଥାନ୍ତୁ, ଗୁରୁ ସବୁବେଳେ ଗୁରୁ, ଠିକ ଅଛି। ସବୁବେଳେ ଗୁରୁ, ସେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ ଗୁରୁ, ଠିକ ଅଛି। ଆଉ ଗୁରୁ ଖାଲି ଆମେ ତାଙ୍କୁ କହିବାନି ଯେ ନାଇଁ ଖାଲି ଆମେ କିଏ ପଢ଼େଇଲା ତାଙ୍କୁ ଗୁରୁ କହିବାନି, ମା ବାପା ବି ଆମର ଗୁରୁ, ଠିକ ଅଛି। ତାପରେ ଖାଲି ମା ବାପା କି ମୋଠୁ ତମେ ଶିଖିଲ ସେମିତି ଗୁରୁ ନାହିଁ, ତମର ଯୋଉ ସାଙ୍ଗସାଥି ଅଛନ୍ତି, ତମେ ଯାହାଠୁ ଭଲ ଭଲ କାମ ଶିଖିଛ, ସେମାନେ ବି ତମର ଗୁରୁ, ଠିକ ଅଛି। ଖାଲି ବାପା ମା, ସ୍କୁଲରେ ଟିଚର କି କଲେଜ ଟିଚର, ସେମାନେ ଗୁରୁ ବୋଲି ନାହିଁ। ତମେ ଯାହାଠୁ ବି କିଛି ଜିନିଷ ଶିଖୁଛ, ଯେକୌଣସି ଲୋକଠୁ ବି କିଛି ବି ଜିନିଷ ଶିଖିଛ, ଠିକ ଅଛି, ସେ ତମର ଗୁରୁ ଡେଫିନେଟଲି, ଠିକ ଅଛି। ତ ତେଣୁକରି ସବୁବେଳେ ମନେ ରଖିଥିବା, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଗୋଟେ ଟିଚର ସବୁବେଳେ ଚାହେଁ ଯେ ତାଙ୍କ ଷ୍ଟୁଡେଣ୍ଟ କେମିତି ବହୁତ ଆଗକୁ ଯାଏ, ଠିକ ଅଛି। ଆଉ ଗୋଟେ ଷ୍ଟୁଡେଣ୍ଟକୁ ସେତିକି ଖୁସି ଲାଗେ, ସେତେବେଳେ ଖୁସି ଲାଗେ ଯେ ନାଇଁ ମୁଁ ଯୋଉ ଟିଚରଠୁ ଶିଖିଥିଲି ସେ ଟିଚର ମୋତେ ବହୁତ ଭଲସେ ଶିଖେଇ ପାରିଛନ୍ତି। ଆଉ ଗୋଟେ ଶିକ୍ଷକକୁ ସେତିକି ବେଳେ ବହୁତ ଖୁସି ଲାଗେ ଯେ ନାଇଁ ଯାହା ହଉ ମୋଠୁ ଗୋଟେ ପିଲା ଶିଖିକି ଯାଇକି ମୋ ଷ୍ଟୁଡେଣ୍ଟ ଆଜିକା ଡେଟ୍ରେ ବହୁତ ବଢ଼ିଆ ଲେବୁଲରେ ଆସିକି ବହୁତ ଭଲ ଇନକମ୍ କରିପାରୁଛି, ଭଲ ନାଁ କମେଇଛି। ଯେମିତିକି ମୋତେ ଖୁସି ଲାଗେ ଯେ ନାଇଁ ମୋଠୁ ଶିଖିକି ଯାଇକି ପିଲା ଏବେ ବହୁତ ବଢ଼ିଆ କରି ତମେ ଦେଖ ଦୋକାନ କରିଛନ୍ତି, ମାସକୁ 40,000 50,000 ଇନକମ୍ କରୁଛନ୍ତି, ଠିକ ଅଛି। ତାପରେ ଆହୁରି ବେଶୀ ଖୁସି ଲାଗେ ଯେତେବେଳେ ଏଇଠୁ ପିଲା ଶିଖି ଯାଇକି ବର୍ତ୍ତମାନ ଆସିକି ସେମାନେ ବି ଗୋଟେ କ'ଣ ନା ଆଜ ଏ ଟିଚର ହେଇପାରିଛନ୍ତି। ବହୁତ ପିଲା ମୁଁ ଦେଖୁଛି ଆସିକି, ଯେମିତିକି ଏଇଠୁ ସେ ଶିଖିଲେ କି କେବେ ମୋର ଦୋକାନ ଯେତେବେଳେ ଥିଲା ଆଜି 7-8 ବର୍ଷ 10 ବର୍ଷ ତଳେ, ସେତେବେଳେ ମୋ ପାଖରେ ସେ କାମ କରୁଥିଲେ, ସେ ଆଜିକା ଡେଟ୍ରେ ଯାଇ ପିଲାଙ୍କୁ ପଢ଼ାଉଛନ୍ତି। ଭଲେ ସେ ଡିସପ୍ଲେ ଚାର୍ଜିଂ ଘଣ୍ଟା ଶିଖାନ୍ତୁ। ରାଧାକାନ୍ତ ସାର୍, OSG ନଥିଲେ, OSG ଯଦି ନଥାନ୍ତା ତାହେଲେ ପ୍ରତି ମାସରେ ଯେଉଁ 40-50 ପିଲାଙ୍କୁ ରୋଜଗାର ମିଳିପାରୁଛି, ମିଳିପାରିଥାନ୍ତା? ମିଳିପାରିଥାନ୍ତା ସମସ୍ତଙ୍କୁ? ଦୟାଶଙ୍କର, ଏଇଟା ଜେନୁଇନ୍ କଥା ନା ନାହିଁ? ଯଦି OSG ନଥାନ୍ତା, ଠିକ ଅଛି, ତ ମୋବାଇଲ ଲାଇନରେ ଯେଉଁ ପିଲାମାନେ ଚାହୁଁଛନ୍ତି କ୍ୟାରିୟର ଗଢ଼ିବା ପାଇଁ, ବର୍ତ୍ତମାନ ଗଢ଼ିଛନ୍ତି, ପ୍ରତି ମାସରେ ସେମାନେ କରିପାରିଥାନ୍ତେ? ସମସ୍ତେ ପସିବୁଲ ଅଛି 40,000 50,000 ଦେଇକି ଦିଲ୍ଲୀ ଯିବା ପାଇଁ? ଦିଲ୍ଲୀ ଗଲେ 50,000 ଟଙ୍କା, 60,000 ଟଙ୍କା, 70 ଟଙ୍କା ଟ୍ରେନିଂ ଫିସ୍। ସମସ୍ତେ ପସିବୁଲ ଅଛି? ପସିବୁଲ ନାହିଁ। ତ OSG ତମକୁ ଗୋଟେ ମିନିମମ୍ ଆମାଉଣ୍ଟ ନେଉଛି, ମାନେ ଏତେ ମିନିମମ୍ ଆମାଉଣ୍ଟ ନେଉଛି ଯୋଉଟାକି ଅତି ଗରିବରୁ ଗରିବ ଲୋକ ହେଲେ ବି ଆଫୋର୍ଡ କରିପାରିବ। ପ୍ରତି ମାସରେ ଆପଣ 20 ଟଙ୍କା ଇନକମ୍ କରିପାରୁଛନ୍ତି ମିନିମମ୍ଟା। ମୁଁ ବଢ଼େଇକି କହୁନି ଅଲଗା ଇନଷ୍ଟିଚ୍ୟୁଟ୍ ଭଳିଆ ଯେ ନାଇଁ ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ, ମୁଁ ସେ କଥା କହୁନି। ମୁଁ କହୁଛି ସର୍ବନିମ୍ନ ଆପଣ ଶିଖିଗଲା ପରେ ଗୋଟେ ଫ୍ରେସର ପିଲା ମିନିମମ୍ ତ 20 ଟଙ୍କା ଇନକମ୍ କରିପାରିବ ଯଦି ଦୋକାନ ଖଣ୍ଡେ କରୁଛି। ଆଉ ଯଦି ଦୋକାନ ନ କରି କାହା ଦୋକାନରେ ବି ରହୁଛି, ତାହେଲେ ବି 8,000 ଟଙ୍କା ଦରମା ଆରାମସେ ମିଳିଯିବ, 7-8 ହଜାର ଏମିତି ମିଳିଯିବ, କିଛି ଅସୁବିଧା ନାହିଁ। କାହିଁକିନା ଗୋଟେ ଦୋକାନ ସେଲ୍ସମ୍ୟାନ୍ ରହିଲେ ସେ ବି ତ ପାଉଛି 8-10 ହଜାର ଟଙ୍କା ପାଉଛି। ଆଉ ତମେ ତ ଟ୍ରେନିଂ ନେଇକି ଯାଇଛ ଭାଇ, ଠିକ୍ ଅଛି, ତମେ ଚିପ୍ ଲେଭେଲ କାମ କରିପାରିବନି, ବଟ୍ ବେସିକ୍ ଲେଭେଲ କାମ ତ କରିଦେବ ଯେଉଁମାନେ ଫ୍ରେସର ପିଲା ଅଛ। ଆଉ ଯେମିତି ଇଏ ଗୋଟେ ଦୋକାନୀ ଅଲରେଡ଼ି ଅଛି, ଇଏ ଅଲରେଡ଼ି ବେସିକ୍ ଲେଭେଲ କାମ ସବୁ ଜଣାଥିଲା, ଏବେ ଆସିଲେ ବର୍ତ୍ତମାନ ଆଇସି ଲେଭେଲ କାମ କଲେ, ବର୍ତ୍ତମାନ ଏବେ ଗଲେ ଏ ଚିପ୍ ଲେଭେଲ କାମ କରିବେ ଆରାମସେ, ବଡ଼ ଆରାମସେ ଦୋକାନ ମାନଙ୍କରେ କାମ କରିଦେବେ ଆରାମସେ। ସାହିଲ, ଠିକ୍ ନା ନାହିଁ? ତମେ ଆଗରୁ ବେସିକ୍ ଲେଭେଲ କାମ ଜଣାଥିଲା, ଏବେ ତମେ ଚିପ୍ ଲେଭେଲ କାମ ଶିଖିଗଲ, ଆଇସି ବୋଲି ନିଜେ କରୁଛ, ତ କେମିତି କ'ଣ ତମକୁ ଲାଗୁଛି? ଆଉ କିଛି ଏକ୍ସପିରିଏନ୍ସ ଦରକାର ଡେଫିନେଟଲି। କାହିଁକି ନା ଗୋଟେ ଛୁଆଟେ ବି ଚାଲିବା ପାଇଁ କି ଜନ୍ମ ହେବା ପାଇଁ 9 ମାସ ଟାଇମ୍ ଲାଗୁଛି ଭାଇ।
ଛୁଆଟା ଜନ୍ମ ପାଇଁ 9 ମାସ ଟାଇମ୍ ଲାଗୁଛି, 10 ମାସ ଟାଇମ୍ ଲାଗୁଛି ନା ନାହିଁ? ତାପରେ ସେ ଜନ୍ମ ହେଉଛି। ତାପରେ ତାକୁ ଚାଲିବା ପାଇଁ ବି ତାକୁ 2 ବର୍ଷ, ବର୍ଷେ 2 ବର୍ଷ 3 ବର୍ଷ ପରେ ସେ ଚାଲୁଛି, ଠିକ ଅଛି? ତ ତେଣୁକରି ଇଏ ତ କୋଉ ବରା ସିଙ୍ଗଡ଼ା ହେଇନି ଭାଇ, ସାଙ୍ଗେ ସାଙ୍ଗେ ଛାଣିଦେବା, ସାଙ୍ଗେ ସାଙ୍ଗେ ଖାଇଦେବା, ସେ ଜିନିଷ କି ଏଇଟା ସେ ଜିନିଷ ନୁହଁ ଭାଇ, ଟିକେ ତ ସମୟ ଲାଗିବ। ମୁଁ ସବୁବେଳେ କହେ, ଆପଣମାନେ ବିଲକୁଲ ଜାଣିନାହାନ୍ତି ମୋବାଇଲ ରିପେୟାରିଂ କ'ଣ, ମାନେ ଆପଣ ଜାଣିନାହାନ୍ତି। ସପୋଜ ଫର ଏକ୍ଜାମ୍ପଲ, ଏଇଠୁ ମୁଁ ଜୟଦେବ ବିହାର କେମିତି ଯିବି ଆପଣ ଜାଣିନାହାନ୍ତି, ଠିକ ଅଛି? ତ ସେଇ ଜାଗାରେ ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଦେବି ଯେ ଆପଣ ଏଇଠୁ ଯାଆନ୍ତୁ କିଟ୍ ଛକକୁ, କିଟ୍ ଛକରୁ ବସ୍ ଧରିବେ, ଯାଇ ଡାଇରେକ୍ଟ ଆପଣ ପହଞ୍ଚିବେ ଜୟଦେବ ବିହାରରେ। ଏଇଟା ମୋର ଗୋଟେ ଶିକ୍ଷା ଥିଲା, ଶିଖେଇଦେଲି ତମକୁ, ଠିକ ଅଛି? ତାପରେ ତମେ ଏଇଟା ଜାଣିନଥିଲ ବିଲକୁଲ, ତମେ ଜାଣିଲ ଯେତେବେଳେ ତମେ ସେଇ ହିସାବରେ ଯିବ ନା ନାହିଁ? ଆଉ ଯଦି ତମେ କହିବ, ସାର୍ ଆପଣ ଆସନ୍ତୁ, ଆମକୁ ଜୟଦେବ ଛାଡ଼ିକି ଆସିବେ, ସେଟା କ'ଣ ପସିବୁଲ କି ଦୟା? ପସିବୁଲ ଏଇଟା? ଆପଣ ବିଲକୁଲ ରାସ୍ତା ଜାଣିନଥିଲେ, ମୁଁ ଆପଣଙ୍କୁ ରାସ୍ତା ଦେଖେଇଦେଲି ଯେ ଆପଣ ଏଇ ରାସ୍ତାରେ ଯିବାକୁ ପଡ଼ିବ। ତ ଠିକ ମୋବାଇଲ ରିପେୟାରିଂ ସେଇଭଳିଆ। ଆପଣ ଯୋଉ ଗୋଟେ ମାସ ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି? ଆପଣ ମୋବାଇଲ ବିଷୟରେ କିଛି ବି ଜାଣିନାହାନ୍ତି। ସାର୍ ମୋବାଇଲ କ'ଣ ଆପଣ ଜାଣିନାହାନ୍ତି, ମୋବାଇଲ ଭିତରେ କ'ଣ ଲାଗୁଛି ଆପଣ କିଛି ବି ଜାଣିନାହାନ୍ତି। ମୋବାଇଲ ଖୋଲିଲି, ଖୋଲିଲା ପରେ ଆପଣ ଦେଖିଲେ, ଫ୍ରେସର ମାନଙ୍କ ପାଇଁ କହୁଛି, ପର୍ଟିକୁଲାର ଫ୍ରେସର ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ କହୁଛି, ଠିକ ଅଛି? ଯେ ଆପଣ ମୋବାଇଲ ଖୋଲିଲେ, ତାପରେ ଆପଣ ଦେଖିଲେ ଯେ ଭାଇ ଡିସପ୍ଲେ କ'ଣ, ଚାର୍ଜିଂ ଘଣ୍ଟା କ'ଣ, ମାଇକ୍ କ'ଣ, ସ୍ପିକର କ'ଣ, ଠିକ ଅଛି? ଆପଣ ଏସବୁ ଦେଖିଲା ପରେ ତାପରେ କ'ଣ କଲେ ନା ବର୍ତ୍ତମାନ ଆସିକି ଶିଖିଗଲେ। ଶିଖିଗଲା ପରେ ଆପଣ ସେ କାମ ତ ଆରାମସେ କରିପାରିବେ ନା। ଯେଉଁମାନେ ଫ୍ରେସର ସେମାନଙ୍କ କଥା କହୁଛି। ଆଉ ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ତ ଏସବୁ କାମ ଜାଣିଥିଲେ, ସେ ଏବେ ଗଲେ ଆରାମସେ ଆଇସି ଲେଭେଲ କାମ କରନ୍ତୁ, ଠିକ ଅଛି? ତେଣୁକରି ଯଦି ପାଠ ପଢ଼ିବା ପାଇଁ ଆସିଛନ୍ତି, ତାହେଲେ ଭଲସେ ପଢ଼, ଯେମିତିକି ଆମକୁ ଖାଲି ବେସିକ୍ରେ ରହିବାର ନାହିଁ ଭାଇ, ବେସିକ୍ରୁ ଆଡ଼ଭାନ୍ସ ଯାଏଁ ଯିବାର ଅଛି। ଏଇ ଗୋଟେ ମାସ ପରେ ତମେ ଯୋଉ କାମଟା କରିବ ଯେ ବେସିକ୍ ତ ମୁଁ ଷ୍ଟାର୍ଟ କରିବି, ବଟ୍ ମୁଁ ୱାନ୍ ଇୟର ଭିତରେ ନିଜକୁ ପୁରା ଆଡ଼ଭାନ୍ସ ଲେଭେଲ କରିଦେବି।
ତ ଗୁରୁ ଦିବସକୁ ଏତେ ଭଲସେ ଆରେଞ୍ଜ କରିଥିବାରୁ ସମସ୍ତଙ୍କୁ thank you, କାରଣ ସମସ୍ତେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିଲ ଏତେ ବଡ଼ ଦିନରେ। ସମସ୍ତଙ୍କୁ ବି ଗୁରୁ ଦିବସରେ ଆମ ତରଫରୁ ବି ହାର୍ଦ୍ଦିକ ଶୁଭକାମନା। ଆଉ ତମେମାନେ ଆଜି ଯେଉଁମାନେ ବି ସାର୍ଟିଫିକେଟ୍ ନେଇକି ଯାଉଛ ବା ଯେଉଁମାନେ ବି ଆଗକୁ ସାର୍ଟିଫିକେଟ୍ ନେବ, ଯେଉଁମାନଙ୍କର ରେଗୁଲାର କ୍ଲାସ୍ ଚାଲିଛି, ଯେବେ ବି ଯାଅ, ଗୋଟେ କଥା ସବୁବେଳେ ଜାଣିଥିବ, ମାନେ ଜୀବନରେ ସବୁ ବିପଦ ଅଛି, ସୁଖ ଅଛି, ଦୁଃଖ ଅଛି, ଏ ଯେମିତି ସବୁ ଚାଲେ, ଏମିତି ମୋବାଇଲ ଲାଇନରେ ଯେତେବେଳେ ଆମେ କାମଟା ବି ଷ୍ଟାର୍ଟ କରିବା, ସବୁ ଜିନିଷ ଆମେ କରିଦେବା ସେଇଆ ଭାବିକି ହେବନି। ଆମେ ବି ଯେତେବେଳେ, ମୁଁ ବି ଯେତେବେଳେ ଶିଖୁଥିଲି, ମୁଁ ବି କେବେ ଶିଖିଛି। ଏମିତି ନାହିଁ କି ମୁଁ ଶିଖିନି, ମୁଁ ଡାଇରେକ୍ଟ ଆସିକି ଡାଇରେକ୍ଟ କାମ କରୁଛି। ମୁଁ ବି କେବେ ଶିଖିଛି, କେଉଁଠୁ ବି ଶିଖିଛି। ତେଣୁ ଯେଉଁଠି ମୁଁ ଶିଖିଛି, ମୋତେ ବି ମୋ ଉପରେ କାମ କରିବାକୁ ପଡ଼ିଛି, ମାନେ ମୋତେ ନିଜେ ଆଗେ ଏକ୍ସପିରିଏନ୍ସ ନେବାକୁ ପଡ଼ିଛି। ମୋତେ କୌଣସି କାମ ଆସିଲେ ମୋତେ ଜାଣିବାକୁ ପଡ଼ିଛି କି ମୁଁ ଯାହାକୁ ପାଖରୁ ପଢ଼ିଥିଲି, ମୁଁ ତାଙ୍କୁ ବି ପଚାରିଛି, ତାପରେ ସିଏ କିଛି ସଲ୍ୟୁସନ୍ ଦେଇଛନ୍ତି, ମୁଁ କିଛି ପଢ଼ିଛି, ତାପରେ ମୁଁ ଯାଇକି ତୁମକୁ କିଛି କହିପାରିବି ବା କିଛି କାମ କରିପାରୁଛି। ଏକ୍ଜାକ୍ଟଲି ତୁମ କ୍ଷେତ୍ରରେ ବି ସେୟା ହେବ ଯେ ଯେତେବେଳେ ଆମେ ଗୋଟେ କାମଟେ କରିବା, କାମ କଲା ଭିତରେ ଆମର ସବୁବେଳେ ମନେ ରଖିଥିବ, କାମରେ ପ୍ରୋବ୍ଲେମ୍ ଆସିବ। ଯାହା ପଢ଼ା ହେଇଛି ହୁଏତ ତା ଦେହରୁ ବି କିଛି ଆସିପାରେ, ହୁଏତ ତାଠୁ ବିୟଣ୍ଡ ବି କିଛି ଆସିପାରେ। ମାନେ ଯେଉଁ ପ୍ରୋବ୍ଲେମଟା ଆମର ଧର ନାହିଁ, ସେଇଟା ବି ଆସିପାରେ। ଯଦି ଆସିଲା, ଯଦି କେତେବେଳେ ବ୍ୟସ୍ତ ହେବାର ନାହିଁ, ଡାଇରେକ୍ଟ ମୋତେ ଫୋନ୍ କରିବ କିମ୍ବା ତମର ମାନଙ୍କର ଗ୍ରୁପ୍ ଅଛି, ଗ୍ରୁପ୍ରେ ମେସେଜ୍ ଦେଇପାରିବ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦ୍ୱିତୀୟ କଥା ରହିଲା, ଆମେ ଯେଉଁ କାମ କରିବା କଥା ପଡ଼ିଲା ବା ଅଲଗା କିଛି କଥା, ସମସ୍ତେ ତ କାମ କରିବା, ସମସ୍ତେ ଏଠିକି ଆସିଛେ ବି କିଛି ଶିଖିକି ଇଏ କରିବା, କିନ୍ତୁ ସବୁଠୁ ବଡ଼ କଥା ହେଲା ନିଜେ କରିବା ଆଉ ଅଲଗା ଲୋକ ପାଖରେ ଯାଇ କରିବା। କାରଣ ଆମେ ଏ କୋର୍ସର ଦେବାର ମାନେ ହେଲା ଯେ ନିଜେ ଆମେ ଯାଇ କିଛି କରିବା, ଆମେ କାହା ପାଖରେ ଚାକିରି କରିବାନି, କାହା ପାଖରେ ରହିବାନି, ନିଜେ ଗୋଟେ କିଛି କରିବା। ହୁଏତ ତମମାନଙ୍କର ଏକ୍ସପିରିଏନ୍ସ ଏଇଆ ଥାଇପାରେ ଯେ ଆମେ କିଛି ଦିନ କାହା ପାଖରେ କାମ କରିବୁ, ତାପରେ ଯାଇକି ନିଜର ଏକ୍ସପିରିଏନ୍ସ ନିଜେ ଦୋକାନ କରିବୁ। ହୁଏତ କିଛି ଜଣଙ୍କର ଏମିତି ବି ଥାଇପାରେ ଯେ ଆମେ ଡାଇରେକ୍ଟ ଦୋକାନ କରିବୁ। ତେଣୁ ଯେଉଁମାନଙ୍କର ଯାହା ବି ଅଛି, ସବୁବେଳେ ଚେଷ୍ଟା କର ଆମେ ଯାହା ଶିଖିବାର, ଯାହା ଶିଖିଲ ଯଦି ଯାଇକି ନିଜେ ଇମ୍ପ୍ଲିମେଣ୍ଟ କରିପାରିବ, ନିଜେ ଡାଇରେକ୍ଟ ଦୋକାନ କର। ଘରେ ବସିକି ଯେଉଁ ଦୋକାନ ସିଷ୍ଟମ୍, ବେଳେବେଳେ କିଛି ଇନଷ୍ଟିଚ୍ୟୁଟ୍ ଅଛନ୍ତି ଏହା କୁହନ୍ତି ଯେ ଯିବ, ଘରେ ବସିବ, 2 ମାସ କାମ କରିବ, ତାପରେ ଯାଇକି 3 ମାସ ପରେ ଦୋକାନ କରିବ। ସେମିତି ସିଷ୍ଟମ୍ ନାହିଁ। ଘରେ ବସିଲେ ବି ତୁମକୁ କାମ କରିବାକୁ ପଡ଼ିବ କି ଘରେ ବସିଲେ ବି ଆମକୁ ମୋବାଇଲ, ଗୋଟେ ମୋବାଇଲ ଧରିକି ଆମେ ସେଇଆକୁ ଖାଲି ଭଜି ହେବା ଯେ ଏଇ ମୋବାଇଲରେ ହିଁ ଆମର କାମ ହେବ, ସେ ମୋବାଇଲ ହୁଏନି। କାମ ବିଭିନ୍ନ ପ୍ରକାର ଆସିବ। ଆମେ ଓପୋରେ ପଢ଼ିଥାଇପାରୁ, କିନ୍ତୁ ଆମ ପାଖକୁ ଭିଭୋ ବି ଆସିବ, ଆଇକ୍ୟୁ ବି ଆସିବ, ରିଅଲମି ବି ଆସିବ। ତେଣୁ ବିଭିନ୍ନ ମଡ଼େଲ ଯେତେବେଳେ ଆମ ପାଖକୁ ଆସିବ, ସିଷ୍ଟମ୍ ତ ତୁମକୁ କୁହାହେଇଛି, ଜାଣି ନ ପାରିଲେ ଇଏ ବି କରିପାରିବ। ଧର ତାପରେ ବି ତୁମେ ଜାଣିଲ ଯେ ମାସେ 2 ମାସ ପରେ ପ୍ରୋବ୍ଲେମ୍ ଆସୁଛି, ମୋବାଇଲ ଧରିକି ବି ଆସ ବା ରିପିଟ୍ କ୍ଲାସ୍ରେ ବି ଆସ। ସେ କଥା ବି ଆମେ ସାର୍ ବି କହିଥିବେ ତୁମକୁ ଯେ ଯେତେବେଳେ ରିପିଟ୍ କ୍ଲାସ୍ରେ ଆସିବ କିଛି ତମର ସେତେବେଳେ ନିଜେ ବି ଜାଣିଯାଇଥିବ ମୋ ପ୍ରୋବ୍ଲେମଟା କେଉଁଠି ହେଉଛି, ମୋ ପ୍ରୋବ୍ଲେମଟା ଜାଣିପାରୁନି ସାର୍, ରିପିଟ୍ କ୍ଲାସ୍ରେ ଆସିବ। ତମେ ବି ଦେଖୁଥିବ, ବେଳେବେଳେ ପିଲା ଆସୁଛନ୍ତି ମୋବାଇଲ ଧରିକି, ଆମର ଏ ଅନଲାଇନ୍ ଯେଉଁ କ୍ଲାସ୍ ଚାଲୁଥିଲା ଭିତରେ ତାଙ୍କର ବି ମୋବାଇଲ ବେଳେବେଳେ ଆଡ୍ରେସ୍ କରେ ବା ମୋବାଇଲ ତମରି ଆଗରେ ବି କେତେଟା ମୋବାଇଲ ସେଦିନ ରିଭଲ୍ଭ ଇଏ କରି କରୁଥିଲି ସେଦିନ ଯେଉଁ ସାମସଙ୍ଗର। ତେଣୁ ବିଭିନ୍ନ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ ଆସିଲା ଭିତରେ ଆମକୁ ପେସେନ୍ସଫୁଲି କାମ କରିବାକୁ ପଡ଼ିବ। ହେଲାନି ମୋର ମାନେ ନୁହଁ, ବେଳେବେଳେ ପିଲାଙ୍କର ପେସେନ୍ସର ଅଭାବ ହୁଏ ଯେ ନାଇଁ, ଏ କାମଟା ହେଲାନି ମାନେ ଏ ଲାଇନ୍ରେ ହେବନି ଆଉ। ପେସେନ୍ସରେ ରଖିଲେ ସବୁ କିଛି କାମ ହେବ। ଆମେ ଯେଉଁ କାମ ବି ଷ୍ଟାର୍ଟ କରିବା, ପ୍ରଥମ ଦିନରୁ ଷ୍ଟାର୍ଟ କଲେ ବି ଆମକୁ ପୁରା ନିଶ୍ଚିତ କଷ୍ଟ ହେବ, କିନ୍ତୁ ସେଇ କାମକୁ ଯେତେବେଳେ ଆମେ ରିପିଟେଡ୍ ୱେରେ ସବୁଦିନ କରିଚାଲିବା, ଅଟୋମେଟିକାଲି ଆମ ପାଖକୁ ସେ କାମଟା ସହଜ ହେଇଯିବ। ସେମ୍ ତମ ମାନଙ୍କ ପାଖରେ ଏଇଆ ଯେ ବର୍ତ୍ତମାନ ଆମେ ଗଲେ ଯେ ଆଇସିର କାମ କରିବା, ଆଇସି କାମ ଇଏ କରିବା, ସେ କଥା ମନରେ ଭାବି ଯାଅନି। ବର୍ତ୍ତମାନ କାମ ଗଲେ ଆମ ମାର୍କେଟରେ କାମ କ'ଣ ଆସୁଛି, ସେ କାମକୁ ଆମେ ଇଏ ଆଡ୍ରେସ୍ କରିପାରୁଛୁ ନା ନାହିଁ, ସେଇଟାକୁ ଦେଖ।
ଆଜି ଏଇ ପବିତ୍ର, ମୁଁ ଗୁରୁ ଦିବସ କହିବିନି, କାହିଁକିନା ଟିଚର୍ସ ଡେ କହିବି। କାହିଁକିନା ଗୁରୁ ଦିବସ ଆଉ ଟିଚର୍ସ ଡେ ଏଇଟା ହେଉଛି ଡିଫରେନ୍ସ। ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ, ମୁଁ ଏବେ ରିସେଣ୍ଟଲି ସେପଟ ରୁମ୍ରେ କହୁଥିଲି। ତ ଯଦି ଆଜି ଗୁରୁ ଦିବସ ପାଳନ କରିବା, ତାହେଲେ ଗୁରୁ ପୂର୍ଣ୍ଣିମା କ'ଣ ପାଇଁ? ଗୁରୁ ପୂର୍ଣ୍ଣିମା ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ ଅଛି ନା ନାହିଁ? ସମସ୍ତେ ଏଇଟା ଜାଣିଥିବେ। ତ ଗୁରୁ ଆଉ ଟିଚର ଏ ଦୁଇଟା ଦୁଇଟି ଅଲଗା ଅଲଗା ଜିନିଷ। ତ ମୁଁ ଆଜି ସେ ଜିନିଷଟା ମୁଁ ଆପଣଙ୍କୁ କହିବି। କିଏ କିଏ ଜାଣିଛନ୍ତି, ଯାହାକୁ କହିଥିବି ସେ ଜାଣିଥିବେ, ଯେ ନ କହିଥିବି ଜାଣିନାହାନ୍ତି। ମୁଁ କହୁଛି, ଟିଚର୍ସ ଯେଉଁମାନେ ହେଲେ, ଟିଚର ମାନେ କ'ଣ? ଶିକ୍ଷକ। ଶିକ୍ଷକ ନା ନାହିଁ? ଶିକ୍ଷକର ମାନେ ଆକ୍ଚୁଆଲି ଅର୍ଥ ହେଉଛି ଯେଉଁମାନେ ପାରିଶ୍ରମିକ ନେଇକରି ଶିକ୍ଷାଦାନ ଦେଲେ, ସିଏ ହେଉଛନ୍ତି କ'ଣ? ଶିକ୍ଷକ। ବୁଝିହେଉଛି ତ? ଗୁରୁ ସିଏ ହେଉଛନ୍ତି ଏମିତି ଗୋଟେ ଜିନିଷ ଯେ କି ବିନା ସ୍ୱାର୍ଥରେ, ବିନା ପାରିଶ୍ରମିକରେ ତ ସିଏ ତାଙ୍କର ଯାହା ବି ସେ ଉପଲବ୍ଧି କରିଥିବେ, ସେଇଟା ତୁମକୁ ପ୍ରଦାନ କରିଥିବେ। କିନ୍ତୁ ଆକ୍ଚୁଆଲି ଜଣେ ଗୁରୁ ହେଉଛନ୍ତି, କହିପାରିବ କିଏ ତାଙ୍କ ନାଁ? ଚାଣକ୍ୟ ସାର୍। ଆମେ ତମେମାନେ ଗୋଟେ ପ୍ରକାର ଟେକ୍ନିକ୍ ଶିଖିଥିଲ, ସାର୍ ଗୋଟେ ଟେକ୍ନିକ୍ ଶିଖେଇଥିଲେ, ଯେମିତି ସୋଲ୍ଡିଂ କରିକିରି ମାନେ ଚାର୍ଜିଂ କଣ୍ଡକ୍ଟର ଲଗେଇବା। ମୁଁ ଆଉ ଗୋଟେ ପ୍ରକାର ଦେଖେଇଲି, ଦେଖେଇଲି ନା ନାହିଁ? ସେମିତି ନିଜ ଭିତରୁ କିଛି ନା କିଛି ଗୋଟେ, ଆମେ ତ ଖାଦ୍ୟ ତ ଖାଇବା, ଖାଦ୍ୟ ହାତରେ ଖାଇବା କି ଭାତରେ ମାନେ ଚାମଚରେ ଖାଇବା, କିଏ କେହି ଖୋଇଦେବେ, ସେଇଟା କାହା ଉପରେ ଡିପେଣ୍ଡ କରେ? ସେଇଟା ଆମ ଉପରେ, ନିଜ ଉପରେ ଡିପେଣ୍ଡ କରେ ନା ନାହିଁ?